ମଠରେ ହୋଇଥିଲା ସୁଚିନ୍ତିତ ପ୍ଲାନ୍। ବାଘ ଶିକାର ପାଇଁ ବିଛାଯାଇଥିଲା ଜାଲ। ବିଦ୍ୟୁତ୍ ଫାଶ ପକାଇ ବାଘ ଶିକାର କରିବାକୁ କରାଯାଇଥିଲା ସୁଚିନ୍ତିତ ଯୋଜନା। ଆଉ ଏସବୁର ପ୍ରି ପ୍ଲାନ୍ ହୋଇଥିଲା ମଠରେ। ମଠାଧୀଶଙ୍କ ସହ ୬ ଜଣ ଅଭିଯୁକ୍ତ ଥିଲେ ସାମିଲ। ଆଉ ମଠରେ ହୋଇଥିଲା ବାଘ ଶିକାର କରିବାର ବ୍ଲୁ ପ୍ରିଣ୍ଟ। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ବାଘପାଲି ଗ୍ରାମ ନିକଟ ଜଙ୍ଗଲରେ କଲରାପତରିଆ ବାଘ ଶିକାର ଘଟଣାରେ ୬ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଆଉ ଏହି ଅଭିଯୁକ୍ତଙ୍କୁ ଗିରଫ ପରେ ସାମ୍ନାକୁ ଆସିଛି ବାଘ ଶିକାରର ବ୍ଲୁ ପ୍ରିଣ୍ଟ। ମୁଖ୍ୟ ଅଭିଯୁକ୍ତ ମଠାଧୀଶଙ୍କ ସହ ୬ ଶିକାରୀଙ୍କୁ ଗିରଫ କରାଯାଇଛି। ଏହା ସହ ମଠ ଭିତରୁ ପଞ୍ଝା ମଧ୍ୟ ଜବତ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ବାଘ ନଖ ଓ ଦାନ୍ତ ଉଦ୍ଧାର କରିବାରେ ଅସଫଳ ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବାଘପାଲି ଜଙ୍ଗଲ ଭିତରେ ଥିବା ମଠର ମଠାଧୀଶ ଦାନବିହାରୀ ଶରଣ ଓରଫ ଦୟାସାଗର ଥାଟିଙ୍କ। ଏହା ସହ କୋଟସମଲାଇ ଗ୍ରାମର ସୁରେନ୍ଦ୍ର ପ୍ରଧାନ, ବିଜୁ ଗୁରୁ, ନାକଡେଇ ଗ୍ରାମର ରାମଚନ୍ଦ୍ର ପୁରୋହିତ, ବାଘପାଲି ଗ୍ରାମର ପୁରନ୍ଦର ଥାଟି ଏବଂ ସୁବର୍ଣ୍ଣପୁର ପଟାଭାଡ଼ିର ସତ୍ୟନାରାୟଣ ମେହେର। ଏହା ସହ ଶିକାରୀଙ୍କ ପାଖରୁ ବାଘର ୪ଟି ପଞ୍ଝା ସମେତ କିଛି ନଖ ଏବଂ ଦାନ୍ତ ଜବତ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣାରେ ଅନେକ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ଆଉ କିଛି ଦାନ୍ତ ଓ ନଖ ମଧ୍ୟ ଜବତ କରାଯାଇପାରିନି। ମିଳିଥିବା ସୂଚନା ଅନୁସାରେ ସେହି ଜଙ୍ଗଲରେ ବିଦ୍ୟୁତ୍ ଫାଶ ପକାଇ ଜନ୍ତୁ ଶିକାର କରାଯାଉଥିବା ବେଳେ ଜୀବନ୍ତ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ୪ ବର୍ଷର ମାଇ କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ବାଘର ୪ଟି ପଞ୍ଝା, ନଖ ଏବଂ ଦାନ୍ତ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଅନ୍ୟପଟେ ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ପ୍ରାୟ ୫ ଦିନ ପର୍ଯ୍ୟନ୍ତ ବାଘ ମୃତ୍ୟୁ ଖବରର ଟେର୍ ପାଇନଥିଲା ବନ ବିଭାଗ। କିନ୍ତୁ ଗତ ମଙ୍ଗଳବାର ଦିନ ସ୍ଥାନୀୟ କିଛି ଲୋକେ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ବାଘଟିର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ବନ ବିଭାଗ। ଆଉ ତଦନ୍ତ ପରେ ଏହି ୬ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।